ସୁନ୍ଦରଗଡ଼ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ରାଜ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଗୁରୁବାର ବଡ଼ଗାଁ ବ୍ଲକର ଦେଉକରଣପୁରଠାରେ ଥିବା ମଙ୍ଗଳ ବିଭାଗର ଆବାସିକ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ଜାମବାହାଲ ଗ୍ରାମରେ ନିର୍ମିତ ଗେରଟ ବୁଲି ଦେଖିଛନ୍ତି। ଦେଉକରଣପୁର ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଲା ପରେ ତାଙ୍କୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଗତ ଜଣାଇଥିଲେ। ଏହାପରେ ଏସଡିସିର ରାଜ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ମାଝୀ କ୍ଲାସରୁମ୍ଗୁଡ଼ିକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟରେ ପଚାରି ବୁଝିଥିଲେ ଓ ପିଲାଙ୍କ ସହିତ ହସଖୁସିରେ କଥାବାର୍ତ୍ତା ହୋଇଥିଲେ। ସେ ଶିକ୍ଷକମାନଙ୍କୁ ପାଠପଢ଼ା, ସ୍କୁଲ ଓ ହଷ୍ଟେଲର ବ୍ୟବସ୍ଥା ଉପରେ ପଚାରି ବୁଝିଥିଲେ। ସେଠାରୁ ବଡ଼ଗାଁ ଦୁର୍ଗା ମଣ୍ଡପଠାରେ ବ୍ଲକ ବିଜୁ ଜନତା ଦଳ କର୍ମୀମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଶୋଭାଯାତ୍ରାରେ ଡାକବଙ୍ଗଳାକୁ ଆସିଥିଲେ। ଡାକବଙ୍ଗଳାଠାରେ କର୍ମୀମାନଙ୍କୁ ନେଇ ସଭା ହୋଇଥିଲା। ବିଜୁ ଜନତା ଦଳ ବ୍ଲକ ସଭାପତି ଦେବାଶିଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସଭାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ରାଜ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ମାଝୀ ନବୀନ ସରକାରଙ୍କ ଦ୍ୱାରା 9ଟି ଜିଲ୍ଲାରେ ଆଦିବାସୀମାନଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସ୍ଥାପନ କରାଯାଇଥିବା ଓ ଏହାଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, କଳା ଓ ସଂସ୍କୃତିର ବିକାଶ ପାଇଁ ହେଉଥିବା କାର୍ଯ୍ୟଗୁଡ଼ିକ ଉପରେ କର୍ମୀମାନଙ୍କୁ ବୁଝାଇଥିଲେ। ଏହି ସଭାରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଅରୁଣ କୁମାର ଦୀକ୍ଷିତ ମଞ୍ଚ ପରିଚାଳନା କରିଥିଲେ। ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ଜିଲ୍ଲା ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିନୟ ଟପୋ, ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଖ ସଭ୍ୟ ସୋନାଲି ହେସ୍, ଏସଡିସିର ସଭ୍ୟ ରାଜେନ୍ଦ୍ର ମହାନ୍ତି, ରାଜଗାଙ୍ଗପୁରର ମହିଳା ସଂଗଠିକା ପ୍ରିୟଦର୍ଶିନୀ ଭୋଇ, ବରିଷ୍ଠ ଦଳୀୟ ନେତା ବସନ୍ତ ସାହୁ, ଦେବାଶିଷ ପୁରୋହିତ, ବଡ଼ଗାଁ ସମିତି ମେମ୍ବର ସାରିକା କେରକେଟା, ଟିକିଲିପଡ଼ା ସମିତି ମେମ୍ବର ପାର୍ବତୀ ଟପୋଙ୍କ ସହିତ ଦଳୀୟ କର୍ମୀ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।